ବର୍ତ୍ତମାନର ବଡ଼ ଖବର, ବଢ଼ିଛି ବରିଷ୍ଠ କଂଗ୍ରେସ ନେତା ମୋକିମଙ୍କ ଅଡୁଆ। ଖାରଜ ହୋଇଛି ମୋକିମଙ୍କ ଆବେଦନ। ଭିଜିଲାନ୍ସ କୋର୍ଟଙ୍କ ରାୟ କାୟମ ରଖିଲେ ହାଇକୋର୍ଟ। ଭିଜିଲାନ୍ସ ଦଣ୍ଡାଦେଶ ରାୟ ବିରୁଦ୍ଧରେ ମୋକିମଙ୍କ ଅପିଲକୁ ଖାରଜ କରିଛନ୍ତି ହାଇକୋର୍ଟ। ଓଆରଏସ୍ଡିସି ଦୁର୍ନୀତି ଘଟଣାରେ ମୋକିମଙ୍କୁ ଭିଜିଲାନ୍ସ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପୂର୍ବରୁ ମଧ୍ୟ ମୋକିମ ବାରମ୍ବାର କୋର୍ଟରେ ହାଜର ହୋଇଥିଲେ। କିନ୍ତୁ ଏହାରି ଭିତରେ ବଢ଼ିଛି ମୋକିମଙ୍କ ଅଡୁଆ।
ପୂର୍ବରୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ଆଜି ମାନ୍ୟବର ହାଇକୋର୍ଟ ମହମ୍ମଦ ମୋକିମ ଦାଖଲ କରିଥିବା ଅପିଲ, ଯେଉଁ ସ୍ପେଶାଲ ଜଜ୍ ଭିଜିଲାନ୍ସ ତାଙ୍କୁ 3 ବର୍ଷ କନଭିକ୍ସନ୍ ଏବଂ ଫାଇନ୍ କରିଥିଲେ, ତା ବିରୁଦ୍ଧରେ ସେ ଅପିଲ ଦାଖଲ କରିଥିଲେ। ଆଜି ମାନ୍ୟବର ହାଇକୋର୍ଟ ତାଙ୍କ ଅପିଲକୁ ଖାରଜ କରିଛନ୍ତି ଏବଂ ଭିଜିଲାନ୍ସ କୋର୍ଟ ଦେଇଥିବା ରାୟକୁ କାୟମ କରିଛନ୍ତି। ତେଣୁ ମହମ୍ମଦ ମୋକିମ Section 8 subsection 3 Representation of People Act ଅନୁସାରେ କନଭିକ୍ସନ୍ ପିରିୟଡ଼ 3 ବର୍ଷ ଏବଂ ଡିସ୍କ୍ୱାଲିଫିକେସନ୍ ପିରିୟଡ଼ 6 ବର୍ଷ। ଆସନ୍ତା 9 ବର୍ଷ ଯାଏଁ ଆଉ ନିର୍ବାଚନ ଲଢ଼ିପାରିବେନି। କେବଳ ଯଦି ସେ ଏହି ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଆନ୍ତି ଏବଂ ସୁପ୍ରିମକୋର୍ଟ ଯଦି କନଭିକ୍ସନ୍ ଷ୍ଟେ କରନ୍ତି, ତାହେଲେ ସେ କେବଳ ନିର୍ବାଚନ ଲଢ଼ିପାରିବେ। ନହେଲେ ଆସନ୍ତା 9 ବର୍ଷ ଯାଏଁ ସେ, ଆଜିଠାରୁ 9 ବର୍ଷ ଯାଏଁ ସେ ଆଉ ନିର୍ବାଚନ ଲଢ଼ିପାରିବେ।
କେତେ ବଡ଼ ରହିଛି ଇଏ? ଆମେ ଯଦି କହିବା, ଏତେ କମ୍ ସମୟ ଭିତରେ, ଯେହେତୁ କମ୍ ଦିନ ରହିଛି ନିର୍ବାଚନ, ସୁପ୍ରିମକୋର୍ଟରେ ମ୍ୟାଟର ହିୟରିଂ ହେବା କେତେ ଦୂର?
ସେଇଟା ଡିପେଣ୍ଡସ୍, ତାଙ୍କ ଲିଗାଲ ଟିମ୍ କ'ଣ କରିବେ, ସେଇଟା ତାଙ୍କ ଲିଗାଲ ଟିମ୍ କହିପାରିବେ, but unless Supreme Court stays, he can't contest election.
ପ୍ରଥମ କଥା ହେଉଛି ଯେ ଯେହେତୁ ନିମ୍ନ ଅଦାଲତ ଯାହା ଅର୍ଡ଼ରଟା ଦେଇଥିଲେ, ତାକୁ ମାନ୍ୟବର ହାଇକୋର୍ଟ ତାକୁ କାୟମ ରଖିଛନ୍ତି। ତେଣୁ ତାଙ୍କ ଦଣ୍ଡାଦେଶ ଯାହା ଥିଲା ସମାନ ରହିବ ସେ 3 ବର୍ଷ। କିନ୍ତୁ ବିଶେଷ ଅସୁବିଧା ହେବ ନାହିଁ, କାରଣ ନିଶ୍ଚିତ ଭାବରେ ଯେକୌଣସି ଅଦାଲତର ଆଦେଶକୁ ଉପର କୋର୍ଟରେ ତାକୁ ଅପିଲ କରାଯାଇପାରିବ। ଏଥିରେ ମଧ୍ୟ ସେ ନିଶ୍ଚିତ ସୁପ୍ରିମକୋର୍ଟ କରିବେ ଏବଂ ସୁପ୍ରିମକୋର୍ଟ ମଧ୍ୟ ନିଶ୍ଚିତ ଯେହେତୁ ତାଙ୍କୁ କୁହାଯାଇପାରିବ, ଯେହେତୁ ତାଙ୍କ କନଭିକ୍ସନଟା ଥିଲା, ସସ୍ପେନ୍ସନ୍ ଥିଲା ଏବଂ ସେଇଟା ମଧ୍ୟ ବଳବତ୍ତର ରଖିଥିଲେ ମାନ୍ୟବର ହାଇକୋର୍ଟ ତାକୁ ଶୁଣାଣି ସମୟରେ। ଏବଂ ଆଜି ଯେହେତୁ ତାକୁ ଶେଷ ଯଦିଓ କନଫର୍ମ କରିଛନ୍ତି ଜଜମେଣ୍ଟଟାକୁ, ନିଶ୍ଚିତ ସୁପ୍ରିମକୋର୍ଟ ଯେତେବେଳେ ଅପିଲ କରିବେ, ସୁପ୍ରିମକୋର୍ଟ ମଧ୍ୟ ହୁଏତ ଗ୍ରହଣ କରିପାରନ୍ତି। ତେଣୁ ଯଦି ସୁପ୍ରିମକୋର୍ଟ ଗ୍ରହଣ କରିବେ ତାଙ୍କୁ ସସ୍ପେନ୍ସନ୍ ଅଫ୍ କନଭିକ୍ସନ୍, ତାଙ୍କୁ କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକ ହେବ ନାହିଁ ଇଲେକ୍ସନରେ ଲଢ଼ିବା ପାଇଁ।
ଯଦି ନ ଗ୍ରହଣ କରନ୍ତି, ଖାରଜ ହୁଏ?
ଦେଖନ୍ତୁ, ନିଶ୍ଚିତ ଯଦି ନ ଗ୍ରହଣ କରନ୍ତି ବା ତାକୁ ବା ବର୍ତ୍ତମାନ ତୁରନ୍ତ, ଯେହେତୁ ଇଲେକ୍ସନଟା ଅଳ୍ପ ଦିନ ପରେ ଆରମ୍ଭ ହୋଇଯାଉଛି ପ୍ରୋସେସଟା, ଯଦି ଗ୍ରହଣ ନ କରନ୍ତି, ସେ ଇଲେକ୍ସନରେ କଣ୍ଟେଷ୍ଟ କରିପାରିବେ ନାହିଁ।
Bureau report, Sunstar TV.